ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଇଞ୍ଚଡ଼ ତରକାରୀ।
There's no place I'd rather be than here with you. That's all I need. There's no one I'd rather see.
ଦେଖନ୍ତୁ, ମୁଁ ଇଞ୍ଚଡ଼କୁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଛି। ଆଳୁକୁ ବି ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ଆମେ ଏହାକୁ ଅଳ୍ପ ତେଲ ଦେଇକି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଆମେ ୟାକୁ ଏମିତି 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଏଗୁଡ଼ାକ ଆମର ସିଝିନି ଭଲ ଭାବରେ। ଏବେ ଆମେ ଆଉ 5 ମିନିଟ୍ କଭର୍ କରିନେବା ତାକୁ। ଆଉ 5 ମିନିଟ୍ ହେଇଯାଇଛି। ଆଳୁ ଆମର ସିଝିଗଲାଣି ବି। ଏବେ ଆମେ ଆଉ 5 ମିନିଟ୍ ଏଇଭଳି ଭାବରେ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ଆମେ ସେଇ ପ୍ୟାନ୍ରେ ଆଉ କିଛି ତେଲ ନେଇ ନେଇଛୁ। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଆମ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଏଇଭଳି ଭାବରେ ତାକୁ କଷି ନେବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଏଥିରେ ଆଡ଼୍ କରିବା। ତାକୁ ମିକ୍ସ କରିନେବା। ଆମେ ୟାକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମ ଅଦା ରସୁଣ ବି ହେଇଗଲାଣି। ଏବେ ଆମେ ବିଲାତିକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟର ପାଣିକୁ ନେଇଛୁ। ଏବେ ଆମେ ଏଥିରେ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଅଳ୍ପ। ଏବେ ଆମେ ଏହାକୁ ଗୋଳେଇ ନେବା। ଏବେ ଆମେ ୟା ଭିତରେ ଆଡ଼୍ କରିନେବା। ଏମିତି କରିବା ଦ୍ୱାରା ଆମ ମସଲା ପୋଡ଼ି ନଥାଏ ଆଉ ଏଇଟା ଭଲ ଭାବରେ ପ୍ରସ୍ତୁତ ହେଇଯାଏ। କରିକି ନେବା ଦ୍ୱାରା ମସଲାଟା ପୋଡ଼ି ନଥାଏ ଆଉ ଗ୍ରେଭି ବି ବହୁତ ଭଲ ଭାବରେ ପ୍ରସ୍ତୁତ ହୁଏ। ଅଳ୍ପ ଲୁଣ ଦେବା, କାରଣ ଆମେ ଫ୍ରାଏ କଲାବେଳେ ସେଥିରେ ଲୁଣ ଦେଇଥିଲୁ। 10 ମିନିଟ୍ ପାଇଁ ସିମ୍ରେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କରିନେଇଛି। 10 ମିନିଟ୍ ହେଇଗଲାଣି। ଆମ ବିଲାତି ଗୁଡ଼ାକ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ମେଥି ପତ୍ର ଆଡ଼୍ କରିବା। ଏବେ ଆମେ ଏଥିରେ ଅଳ୍ପ ସଲ୍ଟ ଆଡ଼୍ କରିବା। ଏବେ ଆମେ ଏସବୁକୁ ଆ ଭିତରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ସିମ୍ରେ କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ସିମ୍ରେ 10 ମିନିଟ୍ ଫୁଟିବା ପାଇଁ ଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପଣସ ଇଞ୍ଚଡ଼ ଝୋଳ। ଯଦି ଆପଣମାନଙ୍କୁ ମୋ ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.